କଥାଟା କିନ୍ତୁ ଭାରି ଖରାପ ହେଲା।
ଠିକ କହିଛୁ, ଏକାବାରେ ଖରାପ।
ଭୋଳାନାଥର ଏହି ବାହାଦୁରି ଦେଖେଇବା ଗୁଣ ଯେ କେବେ ବନ୍ଦ ହବ କିଏ ଜାଣେ।
ଭୋଳାନାଥ ନା ବହୁତ ଫଡ଼ଫଡ଼ ହଉଛି।
ଠିକ କହିଛୁ।
ହରିଦାସ ପାଇଁ ଏତେ ଖରାପ ଲାଗିଲା।
ବିଚରା ତ କାନ୍ଦି ପକେଇଲା।
ଆରେ ବାବା, ଜାଣିନି, ଶୁଣିନି, ଦେଖିନି, କହିଦେଲା।
କେତେ ଦିନ ହେଲା ମୁଁ ତ ସେଇ କଥା ଭାବୁଛି, ସବୁଦିନ ବହି ଚୋରି ହେଇଯାଉଛି କେମିତି? କିନ୍ତୁ ହରିଦାସ ଉପରେ ମୋର କେବେ ସନ୍ଦେହ ହେଇନି।
ନା ନା, ହରିଦାସ ଏପରି କରିପାରିବନି। ଭୋଳାର ନିଶ୍ଚୟ ତା ଉପରେ କିଛି ରାଗ ଥିଲା।
ମୋର ତ ମନେ ହେଉଛି ବହି ଗୁଡ଼ାକ ସେଇ ନେଇଛି।
ନା, ସେଇଟା ସିଏ ପାରିବନି। କିନ୍ତୁ ହଠାତ୍ ହରିଦାସ ନାଁରେ ବହି ଚୋରି ଦୋଷ ଦେବା ତାର ଆଦୌ ଠିକ ହେଇନି।
ସେ ତ ସେ କଥା ଆଗରୁ ଭାବି କରି ରଖିଥିଲା। ଦେଖିଲନି, ହେଡମାଷ୍ଟର ଯେମିତି ଆସି କ୍ଲାସରେ ପଚାରିଦେଲେ କେମିତି ଜାଣିଲା ଭଳି କହିଦେଲା।
ଛାଡ଼ ଭାଇ, ସେ ଗଲା କଥା ଗଲାଣି, ଆଉ କଣ।
ଦେଖୁନ କେମିତି ସାଙ୍ଗ ହେଇ ବୁଲୁଛନ୍ତି, ସବଜାନ୍ତା ଧୂଳିରାମ ଆଉ ବାହାଦୁରିଆ ଫଡ଼ଫଡ଼ିରାମ।
ତୋର ପୁଣି କଣ ହେଲା? ଆଗରୁ ତ କହୁଥିଲୁ କେତେ କଥା ଜାଣିଛି, କେତେ ଜ୍ଞାନ, ଏବେ ସବୁ ବୁଝିଗଲୁ?
ଆଉ ବୁଝିବନି, ଭୋଳାନାଥ ଯେ ହରିରାମ ଉପରେ ସବୁବେଳେ ବାହାଦୁରି ଦେଖାଏ ଆଉ ଧୂଳିରାମ ତାକୁ ସହଯୋଗ କରେ।
ଏବେ ବୁଝ।
ନା ନା, ମୁଁ ତାଙ୍କ ସାଙ୍ଗରେ ଆଉ ନାହିଁ। ସେଥର ମୋର କମ୍ପାସଟା ଭାଙ୍ଗିଯାଇ ନଟ୍ ସବୁ ଢିଲା ହୋଇଯାଇଥିଲା। ମୁଁ ଯେତେବେଳେ ତାକୁ କହିଲି ନ ଜାଣି ନ ଶୁଣି କାହିଁକି ମୋଡ଼ାମୋଡ଼ି କରୁଛୁ, ଏମିତି କହିଲା ଯେମିତି ମୁଁ ସବୁ ଦୋଷ କରିଛି। ମତେ କହୁଛି ଦେଖିକି କିଣିନୁ କି, ସେ ଦୋକାନୀ ତତେ ଠକି ଦେଇଛି।
ଏଇ ଦେଖ, ଧୂଳିରାମ ଆଉ ଫଡ଼ଫଡ଼ିରାମ।
ଆମରି ଆଡ଼କୁ ତ ଆସୁଛନ୍ତି। କଥା କଣ, ତମେ ମାନେ ଏପର୍ଯ୍ୟନ୍ତ ଘରକୁ ଯାଇନ?
ନା, ଏଇ ଦେଖୁଥିଲୁ ଜମିଦାର ରାମଲାଲ ବାବୁଙ୍କ ଚିଠି ଆସିଛି କି ନାହିଁ।
ଓହୋ, ବିଚାରାକୁ ଚିଡଉଛ କାହିଁକି? କିଛି ତ ଭୁଲ କରିନି।
ଏମିତି ହରିଦାସ ମନରେ କଷ୍ଟ ଦବା କିଛି ଉଚିତ ହେଇନି।
ବିଚରା କେତେ ଦୁଃଖ ପାଇଲା କହିଲ।
ନା ନା, ମୁଁ ତ ସେମିତି କିଛି ଭୁଲ କହିନି। ମୁଁ ଖାଲି କହିଲି ମୁଁ ଭାବୁଛି ହରିଦାସ ବହି ଚୋରି କରିଛି।
ନ ଜାଣିକି ତୁ ଏମିତି କଥା କହିବୁ ବା କାହିଁକି?
ମତେ ସେୟା ଲାଗିଲା, ସେଇଥିପାଇଁ ତ କହିଲି।
ତୁ ଯାହା ଭାବ ପଛେ, ତୋର ଏମିତି କରିବା ଉଚିତ ହେଲାନି।
ତୁ ଆଉ କିଛି କହନି ଭୋଳାନାଥ। ଆଜି କ୍ଲାସରେ ତୁ ଯାହା କଲୁ ସତରେ ଦୁଃଖଦାୟକ।
ଏମିତି କହି ଏମାନେ ମୋ ମୁଣ୍ଡଟାକୁ ଖରାପ କରିଦେବେ। କେହି କାହିଁକି ମୋ କଥା ବୁଝୁନାହାନ୍ତି?
ଛାଡ଼, ଏମାନେ ସବୁ କଣ ଜାଣିଛନ୍ତି?
ଠିକ କହିଛୁ, ତୁ ହିଁ ମୋର ପ୍ରକୃତ ବନ୍ଧୁ। ଚାଲ, ତତେ ଗୋଟେ ନୂଆ ଜାଗାକୁ ନେଇଯିବି।
କେଉଁଠିକି?
ପାଖ କଲେଜର ଲାବୋରେଟୋରୀ ରୁମକୁ।
ସେମିତିକା ଲାବୋରେଟୋରୀ ମୁଁ ବହୁତ ଦେଖିଛି।
ତୁ ସେଠିକି କେବେ ଯାଇଥିଲୁ କି?
ଏଠିକି ଯାଇନି, ଭୁବନେଶ୍ୱରରେ।
ଏଠିକା ଲାବୋରେଟୋରୀ ବହୁତ ବଡ଼, ମୁଁ ଦେଖିଛି।
କଣ ଦେଖିଲୁ?
ଦେଖିଲି ଗୋଟେ କଳର ଚକ ବୁଲା ହଉଛି, ଆଉ ସେ ଯନ୍ତ୍ରର ଅନ୍ୟ ପାଖରେ ବଡ଼ ବଡ଼ କରି ବିଦ୍ୟୁତ ଚମକୁଛି।
ସେମିତିକା କଳ ମୁଁ ନିଜେ ଚଲେଇଛି।
କଣ କହୁଛୁ? ତତେ କେହି ପାଟି କରୁନାହାନ୍ତି?
କାଇଁ ପାଟି କାଇଁ କରିବେ? ତତେ ପାଟି କଲେ କି?
ନା, ଠିକ ତା ନୁହଁ। ଆଚ୍ଛା, ମତେ ସେ କଳ ଚଲେଇବା ଶିଖେଇବୁ?
ହଁ, ଆଉ କୋଉ ଦିନ ଶିଖେଇଦେବି।
ଚାଲ ନା, ଆମେ ତ କଲେଜ ପାଖରେ ପହଞ୍ଚି ଗଲେଣି।
ନା ନା, ଆଉ କୋଉ ଦିନ ଶିଖେଇଦେବି। ଆଜି ବହୁତ ଡେରି ହେଇଗଲାଣି।
ବିଷ୍ଣୁ ସାର୍ ଯେମିତି କଷ୍ଟ ଇଂଲିଶ ୱାର୍ଡ କହନ୍ତି, ମୁଁ ତା ମାନେ ବୁଝିପାରେନି।
ମୁଁ ତ ନୋଟ୍ କରି ରଖେ, ଘରକୁ ଯାଇ ଡିକ୍ସନାରୀ ଦେଖି ମିଳେଇ ନିଏ।
ମୋର ବି ଅଛି ଅକ୍ସଫୋର୍ଡର, ବ୍ୟବହାର କରାଯାଏ ନା।
ଯାହା କୁହ, ୱେବଷ୍ଟାର ଡିକ୍ସନାରୀ ସବୁଠୁ ଭଲ।
ଏଇ, ଏ ଟୋକାଟା କିଏ ରେ?
ଆରେ ଇଏ ତ ସେଇ ଡହରା ଟୋକା। ହେ ୟୁ, ତୁ ହରିଶର ଭାଇକି ପହଁରା ଶିଖେଇବାକୁ ଯାଇଥିଲୁ ନା?
କଣ ହେଇଥିଲା କହିଲୁ?
ଆରେ ସେ କଥା କହନା, ନିଜେ ପହଁରା ଶିଖିନି ଆଉ ଯାଇଥିଲା ଅନ୍ୟକୁ ଶିଖେଇବାକୁ। ଦି ଜଣ ଯାକ ବୁଡ଼ିକି ମରି ଯାଇଥାନ୍ତେ ଆଉ କଣ। ସେଠି ରାମବାବୁ ପାଖରେ ଥିଲା, ରକ୍ଷା ହୋଇଗଲା। ତତେ ମଜା ଚଖଉଛି ର।
ବଡ଼ ବଦମାସ ଟୋକା ତ।
ହୁଁ, ତତେ ଭଲ କରି ଦରକାର।
ତୋ ନାଁ କଣ? କୋଉ କ୍ଲାସରେ ପଢୁଛୁ? ୱେବଷ୍ଟାର ଡିକ୍ସନାରୀ କେବେ ଦେଖିଛୁ?
2 ଭଲ୍ୟୁମ ୱେବଷ୍ଟାର ଡିକ୍ସନାରୀ କିଣିଛି।
ଦେଖିବାକୁ କେମିତିଆ କହିଲୁ?
ତାର ଖଣ୍ଡେ ଖଣ୍ଡେ ବହି ଲାଲ ଚମଡ଼ା ଦେଇ ବନ୍ଧେଇ ହେଇଛି।
ତୋର ଏଇ କାନ ଭଳିଆ।
ଆଜି ତମକୁ ବ୍ୟାକରଣ ବହିରୁ ପ୍ରଶ୍ନ କରିବି, ହେଲା? ଆଚ୍ଛା କହିଲ ଦେଖି, ଘରୁ ଡକାୟତି ହୋଇଛି, ଏଠି ଡକାୟତିଟା କି ପଦ? କିଏ କହିବ? ଭୋଳାନାଥ, ତୁ ପୁଣି ହାତ ଟେକିଲୁଣି, ପାରିବୁ ତ? ହଉ କହ ଦେଖି,
ବିପଦ।
କି ପଦ?
ହଁ ସାର୍, ବିପଦ।
ମୁଁ କଣ ଏଠି ଥଟା ତାମସା କରୁଛି? ଥଟା କରିବାକୁ ତତେ ଜାଗା ମିଳିଲାନି?
ସାର୍, ଘରେ ଡକାୟତି ହେଲେ ସେଟା ତ ଘର ଲୋକଙ୍କ ପାଇଁ ବିପଦ ହବ ନା।
ଚୁପ୍ କର। କାଲି ସମସ୍ତଙ୍କ ଆଗରେ ହରିଦାସ ଠାରୁ କାନ ଧରି କ୍ଷମା ମାଗିଲୁ, ତତେ ଲାଜ ଲାଗୁନି? ଦେଖୁଛି, ବେଞ୍ଚ ଉପରେ କାନ ଧରି ଠିଆ। ଏ ପ୍ରଶ୍ନର ଉତ୍ତର ଆଉ କିଏ ଦେଇପାରିବ କୁହ? ହରେରାମ, ତୁ କହ।
ସାର୍, ବିଶେଷ୍ୟ ପଦ।
Very good.
ଆରେ ଭୋଳାନାଥ, ଓହ୍ଲେଇ ପଡ଼ ଭାଇ।
କିରେ ଫଡ଼ଫଡ଼ି ରାମ, ତୋର ଦେଖୁଛି ଭାରି ବିପଦ।
ହଁ, ପିଲା ଲୋକ ତ ଟିକେ ଭୁଲ କହିଦେଲା। ହେଲେ ତୋର ହେଇଛି କ'ଣ?
ଥାଉ ଥାଉ, ତୋର ଆଉ ଦଲାଲି କରିବା ଦରକାର ନାହିଁ, ଚାଲ ଯିବା ସାଙ୍ଗ।
ତୁ କିଛି ଖରାପ ଭାବିଲୁନି ତ?
ନା ନା, ମୁଁ ଭାବୁଥିଲି ଆଜି କଲେଜ ଲାବୋରେଟୋରୀ ଗଲେ କେମିତି ହବ।
କ'ଣ? କାହିଁକି ଏସବୁ କାମ କରୁ କହିଲୁ? ସେଦିନ ସଞ୍ଜବେଳେ ବିଲୁଆ ଧରିବାକୁ ସାଙ୍ଗରେ ଫାଶ ନେଇ ମଶାଣି ଯାଇ ଟଣାଟଣି କରିବାର ଫଳଟା ଭାବୁଛି ଭୁଲି ଯାଇଛୁ। ମୋର ତ ମନେ ହେଉଛି କଲେଜ ଲାବୋରେଟୋରୀକି ତୋର ଏ ଯାତ୍ରା ବିପଦର ପୂର୍ବାଭାସ।
ତୁ ଚୁପ୍ କର, ତୋ ଭଳି ଭୀରୁ ମୁଁ ନୁହେଁ। କିଛି ଜାଣିବାକୁ ହେଲେ, କିଛି କାମ କରିବାକୁ ହେଲେ ରିସ୍କ ତ ନେବାକୁ ପଡ଼ିବ।
ସେଠି କୋଉ ବଡ଼ କାମଟା କରିବୁ ଶୁଣେ?
ସେ କଥା ତୁ ବୁଝିବୁନି। ତୁ ମୋ ସାଙ୍ଗରେ ଯିବୁ କି?
ନା ନା, ମୁଁ ଯାଇପାରିବିନି,
ଠିକ ଅଛି, ତାହେଲେ ମୁଁ ଏକା ହିଁ ଯିବି। ତୁ ଜାଣିବୁ ଯେ ତୁ କି ଜିନିଷ ହାତ ଛଡ଼ା କଲୁ।
ମୋର ଭାସିଯିବ। ଆଉ ଚାଲିଲି।
ହେ ପିଲା, ଏଠି କଣ କରୁଛୁ? ଆଁ, ଯା ଯା, ଘରକୁ ଯା, ଘରେ ସମସ୍ତେ ଅପେକ୍ଷା କରୁଥିବେ।
ବଞ୍ଚାଅ, କିଏ ଅଛ? ମୁଁ ଭିତରେ ଅଟକି ଯାଇଛି, ବଞ୍ଚାଅ। ଆରେ କିଏ ଅଛ? ମୁଁ ରହିଯାଇଛି, ଖୋଲ ଖୋଲ।
ହୋ ରାମ ଯେ ଲକ୍ଷଣ ହୋ ଗଲେ ମୃଗ ମାରି ହୋ, ଗଲେ ମୃଗ ମାରି।
ରାମ ଯେ ଲକ୍ଷଣ ହୋ ଗଲେ ମୃଗ ମାରି ହୋ, ଗଲେ ମୃଗ ମାରି। ରାମ ଯେ
ଗଲେ ମୃଗ ମାରି ହୋ, ଗଲେ ମୃଗ ମାରି। ରାମ ଯେ ଲକ୍ଷଣ ଗଲେ ମୃଗ ମାରି
ଗଲେ।
କିଏ ଅଛ? ମତେ ବଞ୍ଚାଅ, ମୁଁ କଥା ଦଉଛି ଆଉ କେବେ ଆ ଭିତରକୁ ଆସିବିନି। ବଞ୍ଚାଅ ମତେ, ମୋର ଭୁଲ ହେଇଛି, ମତେ ବଞ୍ଚାଅ, ବଞ୍ଚାଅ।
ଆଉ ରାମ ଯେ ଲକ୍ଷଣ
ଗଲେ ମୃଗ ମାରି ହୋ, ଗଲେ ମୃଗ ମାରି, ଗଲେ
ମୃଗ ମାରି।
ଏଇ ଏଇ, ରୁହ ରୁହ, ଲାଗୁଛି କିଏ ଗୋଟେ ଚିତ୍କାର କରୁଛି।
କାଇଁ, ମତେ ତ କିଛି ଶୁଣା ଯାଉନି।
ହଁ ହଁ, ନିଶ୍ଚୟ ଚିତ୍କାର କରୁଛି, ଆମକୁ ଦେଖିବାକୁ ହବ।
ଆରେ, ଏତେ ରାତିରେ କୁଆଡେ ଦେଖିବୁ? ସିଏ ତାର ପାଟି କରୁଥାଉ ହୋ।
ଏ ରାମ ଯେ ଲକ୍ଷଣ ହୋ ଗଲେ ମୃଗ ମାରି ହୋ, ଗଲେ ମୃଗ ମାରି,
ଗଲେ ମୃଗ ମାରି।
ରାମ ଯେ ଲକ୍ଷଣ ହୋ ଗଲେ
ରାମ ଯେ ଲକ୍ଷଣ ହୋ ଗଲେ।
ଆରେ ହେ ଦରୱାନ, ତମେ ଆମ ଭୋଳାକୁ ଦେଖିଛ?
କୋଉ ଭୋଳା?
ଆରେ ଆମ ରାମ ମହାନ୍ତି ପୁଅ ଭୋଳା।
କିନ୍ତୁ ଏ ଯାଏ ସେ ଘରକୁ ଆସିନି। ତାହେଲେ ତ ଏଇଟା ବଡ ଚିନ୍ତାର ବିଷୟ।
ଆରେ ଆରେ, ଏ ତ ଭୋଳାର ପାଟି ଶୁଭୁଛି ରେ।
ଲାଗୁଛି କଲେଜ ଆଡୁ ଆସୁଛି, ଯାଇ ଦେଖିବାକୁ ହବ।
ଆରେ ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ, ବେଗ ଚାଲ।
ହଁ, ତାରି ପାଟି ତ।
କିଏ କୋଉଠି ଅଛ?
ଏଇ ତ, ଏଇ ଘର ଭିତରୁ ପାଟି ଶୁଭୁଛି।
ଭିତରେ ରହିଯାଇଛି, ମତେ ବଞ୍ଚାଅ। କିଏ କୋଉଠି ଅଛ? ମତେ ବଞ୍ଚାଅ, ମୁଁ ଭିତରେ
ଇଏ ବାହାରୁ ତ ତାଲା ପଡିଛି।
ବଞ୍ଚାଅ, କିଏ କୋଉଠି ଅଛ? ମତେ ବଞ୍ଚାଅ।
ଆରେ ଭୋଳା, ଚିନ୍ତା କରନା, ମୁଁ ତ ବାପା ଆସିଛି।
ୟା ଚାବିଟା ତ ଗୋପାଳ ବାବୁଙ୍କ ପାଖରେ ଅଛି, ଆଣିବାକୁ ହବ।
ସର୍ବନାଶ ସର୍ବନାଶ, ଗୋପାଳ ବାବୁ ତ ତା ଭାଣିଜୀ ବାହାଘରକୁ ଖୋର୍ଦ୍ଧା ଚାଲି ଯାଇଛି, ସୋମବାର ଆସିବ। ଆରେ କିଛି କର, ନହେଲେ ପିଲାଟା ମରିଯିବ।
ଆପଣ ରୁହନ୍ତୁ, ଆମେ ଚେଷ୍ଟା କରୁଛୁ। ଆସ ଭାଇ, ଚାଲ। ହଁ, ଚାଲ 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 ଚାଲ, ହଁ ଚାଲ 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 ଚାଲ। କୋଉଠି ଅଛୁ ଭୋଳା? କୁଆଡେ ଗଲୁ ତୁ?
ଏଇଠି ତ ଅଛି।
ଆରେ ସେ ଟେବୁଲଟାକୁ ଇଆଡ଼େ ଆଣେ, ତାପରେ ଛିଡ଼ା ହେଇଯା। ହଁ, ଧୀରେ ଧୀରେ। ହଁ, ଏବେ ମୋ ଆଡ଼କୁ ହାତ ବଢ଼ା। ହଁ, ଆଉ ଟିକେ, ଆଉ ଟିକେ। ହଁ, ଠିକ ଅଛି।
ୟା ଭିତରକୁ ଗଲୁ କେମିତି?
ନା ମାନେ ମୁଁ
ଗାଁଟା ସାରା ଖୋଜି ସାରିଲୁଣି, କାହା ଘରଟା ଖୋଜିବାରେ ବାକି ନାହିଁ। କେମିତି ଆସି ତୁ ଆ ଭିତରେ ପଶିଲୁ?
ନା ମାନେ
କଣ ମୁଁ ହଉଛୁ? କଥା ବାହାରୁନି।
ପିଲା ଲୋକ, ପିଲା ଲୋକ। ତାକୁ ଗୋଟେ ଗ୍ଲାସ ଗରମ କ୍ଷୀର ପିଇବାକୁ ଦେବେ।